ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଲାଗି କେନ୍ତା କରି ନୂଆଖାଇ ସୁରୁଖୁରୁରେ କରିବେ ବୋଲି ତାଙ୍କର ରୋଷେଇ ସାମଗ୍ରୀ ଆମେମାନେ ଯୋଟଯାଟ କରି କରି ତାଙ୍କୁ ଦେଉଛୁ, ଯେନ୍ଥିରେ କି ଦାଏଲ, ଚାଉଳ, ତେଲ, ମସଲା, ଚିନି, ସବୁ ଯେନ୍ ଯେନ୍ ଜିନିଷ ନୂଆଖାଇରେ ୟୁଜ୍ ହଉଛେ, ସବୁ ସାମାନ ସେଥିରେ ଦିଆହଉଛି। ଆଉ ଆମେ ଏଇଟା ଗୋଟେ ଏକତା ଆଉ ଭାଇଚାରାର ଯେହେତୁ ଗୋଟେ ପର୍ବ ଏ, ଗଣପର୍ବ ଏ, ତ ଆମେମାନେ କେନ୍ତା କରି ସେମାନଙ୍କୁ ଛାଡ଼ିଦେମା? ଯେନ୍ମାନଙ୍କର ଆର୍ଥିକ ସ୍ୱଚ୍ଛଳତାର ତଳେ ଅଛନ୍, ସେମାନଙ୍କର କିଛିଟା ଯଦି ଆମର ଦ୍ୱାରା ହେଲ୍ପ ହେଇପାରୁଛେ ବୋଲେ ସେଟା ଆମର ଛୋଟ ପ୍ରୟାସ ସଫଳ ହେଲା ବୋଲି ଆମେ ଭାବମୁ।
ଆଉ ଆଜି ବହୁତ ଖୁସିର ଦିନ ଯେ ଆମେ ଏଇ ନୂଆଖାଇ ଯୋଟଜାଟରେ ମୁଇଁ ସାମିଲ ହେଇଛେ। ଗୋଟେ ମୁସଲିମ ପରିବାର ମୁଇଁ ବିଲଙ୍ଗ କରୁଛେ। ଆଉ ଏ ଆମର ପଶ୍ଚିମ ଓଡ଼ିଶାର ଯେ ବହୁତ ବଡ଼ ପର୍ବଟିଏ ନୂଆଖାଇ, ଆର୍ ନୂଆଖାଇରେ ଆମେମାନେ ବି ମନାସୁଁ। ଆର୍ ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଏଇ ଯେ 50ଟା ଲୋକ ଆମେ ଯେନ୍ ଆଜି ଅଢ଼ିଆ ଦେଲୁ, ତାଙ୍କୁ ଦେଇକରି ଆମକୁ ବହୁତ ଖୁସି ଲାଗୁଛି କି ସେମାନଙ୍କୁ ନାଇଁ ପହଞ୍ଚି ପାରବାର୍ ସାମାନ, ଯେନ୍ମାନେ କମେଇ ନାଇଁ ପାରବାର୍, ଯାଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍, ତାଙ୍କୁ କେହି ନି ପଚରାବ। ଆମେ ସେନ୍ତା ଲୋକ ପଚରିକି ନୂଆଖାଇ ଭେଟଘାଟ ଯୋଟଯାଟ କରୁଛୁ ଆଜି।
ତାପରେ ହେଲେ ଆମର ସାହୁ, ବିଜେପୁର। ଦୈତାରୀ ମା, ବର୍ଲା। ରାକେଶ ସୁନା, ସରଲା। ସପନା ମହାନନ୍ଦ, ସରଲା। ନିର୍ମଲ ନାୟକ,